ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଆମର୍ ଘରେ ଚାଲିଥିଲା ଶ୍ରାଦ୍ଧ। ଆପଣମାନେ ଯେନ୍ମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ତ ଜାନିଥିବେ ନ। ତ ଏଇଟା ସବୁ ଚାଲିଥିଲା କାମ ଧାମ, ଛଣାଛୁନି ଏଟା ସବୁ କରୁଥିଲି। ମୁଇଁ ଡାଲି ବନେଇ ସାରିଥିଲି ନ, ଆମିଳ ପରିବା ସିଝୁଛେ। ତାପରେ ଫ୍ରେଣ୍ଡସ୍, ଗୁଟେ ପ୍ରେସର୍ରେ ମାନେ ଆମର କାବୁଲି ଚନା ସିଝେଇକି ରଖିଛେ, ଏଇଟା ଆଳୁ ବସିଛେ। ଏନ୍ତା ମାନେ ଯାବତୀୟ କାମ, ଭେରାଇଟି ଅଫ୍ କାମ ଥିସି। ଆଉ ରିନୁର୍ ଦିହି ଭଲ୍ ନି ଥାଇ ବୋଲିକରି ସେ ନି ଗଧା ପଧା କରିନ। ଆଉ ଯେ ତାହାକେ ଆମେ ବେଲୁ, ତୁଇ ବାହାରେ ଛୁଆ ଦେଖିକରି ଥା, ଆଉ ମୁଇଁ କରିଦେମି ସବୁ ଜଲ୍ଦି ଜଲ୍ଦି ବୋଇଲି ଯେନ୍ତା ହଁ ବଏଲା। ଆଉ ତାପରେ ଏଇଟା ଶ୍ରାଦ୍ଧ ଲାଗି ପୁରା ଚାଲିଥାଏ ଜୋରଜାରରେ କାମ ଦାମ। ଆଘର ଦିନ ରାତିରେ ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍, ତ 12:30 ବଜେ ତକ୍ ମୁଇଁ ସବୁ ପନିପରିବା କାଟି କୁଟା କରି ରେଡ଼ି କରିଦେଲି। ଆଉ ଯେନ୍ଟା ଦୁଇଟା ଚାରିଟା ତ ଥିଲା, ତାର୍ ମାନେ ଶାଗ୍ ସୁଗି ପଛା ପୁଛି, ହେଟା ସବୁ ସକାଲୁ ଅନା ହେଲା ବେଲେ ସେଟା ମାନେ ରିନୁ ବାଛି ବୁଛା ଦେଲା, ଆଉ ମା କଖାରୁ କାଟିଦେଲେ। ଆଉ ତାପରେ ଆମର ମାନେ ଶାଗ୍ କାଟିଲେ ମା, ଧୁଇ ଧୁଆ କରି ମା ଶାଗ୍ କାଟିଦେଲେ। ତାପରେ ପିଠା ମଣ୍ଡା କରି ତ ସବୁଦିନ ଲାଗ୍ସନ୍, ପିଠା ମଣ୍ଡା ବି କରି ଲାଗଲେ। ଆଉ ଆମର ମାନେ ବାକି ସବୁ କାମ ଧାମ ସବୁ ମୁଇଁ ଏକଲା କଲି। ତାର୍ ତ ଦିହି ଖରାପ, ଆଉ କାଁ କର୍ମା, ହେସି ଏନ୍ତା। ଆଉ ଯେ କିନ୍ତୁ ଦୁଇ ଜଣ ମିଶିକରି କରସୁଁ ଯେ ଆମର୍ ଲେଟ୍ ହେଇଯାଏସି ଗୁନ୍ଦଲେ ଗୁନ୍ଦଲା ହେଇକରି। ଏକଲା କଲି ଯେ 12 ବଜେ ଭିତରେ ସବୁ ରନ୍ଧା ସରିକରି ତାପରେ ଭାତ ବସେଇଦେଲି। ପାଏନ୍ ତ ଫୁଟିଥିଲାନ। 12 ବଜେ ମୁଇଁ ଚାଉଲ୍ ଲଗାଲି, ଆଉ ଯେ 12:30 ବଜେ ଭିତରେ ରନ୍ଧାବଢ଼ା ସରିକରି ପିଠା ଯାକ ବି ସବୁ ଛାନିଦେଲୁ। 1 ବଜେ ଭିତରେ ପାପଡ଼ ପୁପଡ଼ା ଛାନିକରି ସବୁ ରେଡ଼ି କରିକରି ମୁଇଁ ରଖିଦେଇଥିଲି। ତ ଫ୍ରେଣ୍ଡସ୍, କାଁ ହେସି କି ଏକଲା ଥିଲେ କାଁ ହେସି, ଡର୍ ଲାଗ୍ସି, ଧକ୍ ଲାଗ୍ସି, କରିପାର୍ମି କି ନି ପାର୍ମି, ଆର୍ ଜଣେ ବ୍ୟାକ୍ ସପୋର୍ଟ ନି ଥିଲେ ମାନେ ହେଇପାର୍ବା କି ନି ହେଇପାର୍ବା ବାଗି ଲାଗୁଥିସି। ଆର୍ ହେତିରେ ହଡ଼ବଡ଼ିରେ ସବୁ ରେଡ଼ି ହେଇଯାଏସି। କିନ୍ତୁ ରାନ୍ଧି ରାନ୍ଧି କରି ବିହାଘରର ଦେଖୁନ୍ ନ ପୁରିକରି 10 ବରଷ ଚାଲିଲାନ, ତ ଅଭ୍ୟାସ ହେଇଗଲାନ ବେଲକେ ଆଉ ଯେ ଡର୍ ବି ନି ଲାଗ୍ବାର୍ ନ, ମାନେ ରନ୍ଧାବଢ଼ାକେ କିଛି ଡର୍ ବି ନି ଲାଗେ କି ମାନେ ନର୍ଭସ୍ ବି ନି ଲାଗେ। ହଁ, ନୂଆ ନୂଆ କାଁ ହେସି, କାଁ ବୋଲବେ କାଁ ଗା, କେନ୍ତା କହିବେ କାଁ ଗା, ତାଙ୍କର୍ ଘରେ କେନ୍ତା ଟେଷ୍ଟର ଖାନା ଖାଉଥିବେ ଗା ବାଗି ଲାଗ୍ସି। କିନ୍ତୁ ବିହାଘର ଯଦି ଜହ ଦିନ ହେଇଗଲା ବେଲେ ହେଟା ମାନେ କିଛି ବି ଡର୍ ନି ରହେ। ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହିଁ ହଉଥିବା। କିନ୍ତୁ ଦେଖିବେ, ହେଇ ରନ୍ଧା ନିଜର୍ ମା ଘରେ କେତେ ସୁନ୍ଦର କରି ନିଜେ ରାନ୍ଧୁଥିବେ, ସମସ୍ତେ ତାରିଫ କରୁଥିବେ କେତେ ଭଲ୍ ରାନ୍ଧସି ବୋଲିକରି। କିନ୍ତୁ ଶାଶୁ ଘରକେ ଆଇଲେ ସେଟା ବିଗିଡ଼ି ଯାଏସି। ଆଉ କାଁ ହେଲା ଯେ ବିଗିଡ଼ିସି, ସେଟା ସମସ୍ତେ ଜାନିଛନ୍। ସମସ୍ତଙ୍କର ମାନେ କନଫିଡେନ୍ସ ନି ଥାଏ ଆଉ ଡର୍ ଲାଗ୍ସି ଯେ ଇମାନଙ୍କର୍ ଘରେ କେନ୍ତା ଖାଉଥିବେ, କାଁ ବଲବେ ଗା ବୋଲିକରି। ଆଉ ତାପରେ କାଁ ହେସି, ବହୁତେ ଜିନିଷ ଚେଞ୍ଜ ବି ହେସି ମା ଘର୍ ଆଉ ଶାଶୁ ଘର୍ ଭିତରେ। ଯେନ୍ତାକି ଆମର୍ ଘରର୍ ଭିତରେ, ଆମର୍ ଘରେ ବେସର ନି ଭାଜନ୍, ମୋର୍ ମା ଘରେ ବେସର ନି ଭାଜନ୍, ସେମାନେ ସିଝେଇ କରି ରାନ୍ଧସନ୍। ମୋର୍ ଶାଶୁ ଘରେ କିନ୍ତୁ ବେସର ଭାଜି କରି ଖାଏସନ୍। ତାପରେ ମା ଘରେ ମାନେ ପାଲଙ୍ଗ ଶାଗରେ ପିଆଜ ଆଲୁ ଏନ୍ତା ପକେଇକରି ରାନ୍ଧସନ୍, କିନ୍ତୁ ମୋର୍ ଶାଶୁ ଘରେ ପିଆଜ ଆଲୁ ପକେଇକରି ତାର୍ ସାଙ୍ଗେ କ୍ଷୀର ବି ଦେସନ୍। ବହୁତଟେ ଜିନିଷ ଡିଫରେନ୍ସ ରହିସି। ମାନେ ମୋର୍ ମା ଘରେ କେନ୍ ଡାଲିରେ କେନ୍ ପ୍ରକାର ପରଝନା ହେସି, ମୋର୍ ଶାଶୁ ଘରେ ଆମେ ମାନେ ଦାଦା ନି ଖାନ୍ ବୋଲି ସବୁ ଡାଲିରେ ରେସୁନ୍ ଆର୍ ଯେ ସୁର୍ଷୋ ପରଝିସୁଁ। ଆଉ ଯଦି ଜିରା ପରଝିବାର୍ ଅଛେ ବୋଲେ ଗାଏ ଘି ହେବାର୍ କଥା। ଏନ୍ତା ବହୁତଟେ ପ୍ରକାର ଡିଫରେନ୍ସ ରହେସି। ମାନଙ୍କର୍ ଭାଇମାନଙ୍କର୍ ସମକର୍ ଖାଏବାର୍ ପୁରା ଅଲଗା ରହେସି। ମୁଇଁ ତ ହେଥିର ଲାଗି ବହୁତ ହଇରାଣ ହେଇଛେଁ। ନୂଆ ହେଇକରି ଯେତେବେଲେ ଆସିଥିଲି, ପୁରା ବହୁତ ଅଜୀବ ଲାଗେ ମତେ ଏତ୍କି ଲୁକର୍ ମାନେ ରନ୍ଧା ବଢ଼ା ଯେନ୍ ଥାଏ। ମତେ ଜହ ଲୁକର୍ଟା ରାନ୍ଧବାର୍ ଲାଗି କେଭେ ବି ନର୍ଭସନେସ୍ ନି ରହି। ମୁଇଁ ଆଗରୁ ବି ରାନ୍ଧିଛେଁ, କିନ୍ତୁ ମାନେ କିଏ ପରଝିଲା ଡାଏଲ୍ ମାନେ ସିଝାଲେ ଖାଏବେ କି କିଏ ଯେ ବିନା ନୁନ୍ ହଲ୍ଦିରେ ଡାଏଲ୍ ସିଝିଥିବା ସେଟାକେ ପଛେ ପରଝା ହେବା, କିଏ ମିର୍ଚା ନି ଖାନ୍, କିଏ ଜହ ମିର୍ଚା ଖାଏବେ, କିଏ କମ୍ ମିର୍ଚା ଖାଏବେ, କାହାକେ ମାନେ ଚିନି ପସନ୍ଦ ନି, କାହାକେ ନୁନ୍ ପସନ୍ଦ ନି, ଭେରାଇଟି ଅଫ୍ ମାନେ ମାନଙ୍କର୍ ପସନ୍ଦ ଥିସି। ଆଉ ମା ହେନ୍ତା ମାନେ କରି ବଢ଼େଇ ଦେଇଛନ୍, ସେଥିର୍ଲାଗି ବୋଲିକି ତାଙ୍କର୍ ସବୁ ପୁଅର ଗୁଟେ ଗୁଟେ ଅଲଗା ପ୍ରକାରର ଟେଷ୍ଟ ରହେସି। ବଡ଼ ଦାଦା ବହୁତେ ମିର୍ଚା ଖାଏସନ୍, ମଝିଆ ଦାଦା ମିର୍ଚା ବିଲକୁଲ ଖାଇ ନି ପାରନ୍। ମାନ୍ୟବର ମିର୍ଚା ଖାଇ ନି ପାରୁଥାଇ, କିନ୍ତୁ ଏବେ ଟିକେ ଟିକେ ସେ ଖାଏସନ୍। ଆଉ ଯେ ମୋର୍ ଦିଅର ଯେ ସେ ମିଡ଼ିୟମ୍ ଖାଏସନ୍ ବେଲେ ମହାନ ପ୍ରୋବ୍ଲେମ୍ ହେସି। ତାପରେ ଲୁଣ ମଝିଆ ଦାଦା ବେଶୀ ନି ଖାନ୍, ଇ ବି ବେଶୀ ନି ଖାନ୍। ଏନ୍ତା ତାମାନେ ଭେରାଇଟି ଅଫ୍ ମାନେ ସମକର୍ ଟେଷ୍ଟ ରହେସି। ତ ଫ୍ରେଣ୍ଡସ୍, ମୁଇଁ ଇ ବ୍ଲଗ୍ ତ ମୁଇଁ ବହୁତ କିଛି ସୁଟିଂ କରିଥିଲି, କିନ୍ତୁ ଲେନ୍ଦି ହେଇଯିବା ବୋଲିକରି ବହୁତ ଟିକେ କାଟି ଦେଇଛେ, ଆପଣମାନେ ବୋର୍ ହେବେ ବୋଲିକରି। ତ ଇଟା ମାନେ ରନ୍ଧା ବଢ଼ା କରି କରି ଅଧା ନୁ ଅଧିକ ରନ୍ଧା ବଢ଼ା ସବୁ ସେଟିଂ କରିଦେଇକରି ତାପରେ ମୁଇଁ ଇଟା ଖଡ଼ି ଘାଣ୍ଟୁଥିଲି। ତ ମା ବୋଇଲେ, ଆନ ଦିଅ ଧରି ଲାଗମି ବୋଇଲେ, ଆଉ ଏଟା ଧରି ଲାଗୁଥିଲେ। ମା ଇ ବୟସରେ ବି ବହୁତ ଫିଟ୍ ଅଛନ୍। କାରଣ ଯେ ଆପଣମାନଙ୍କର ସାଙ୍ଗେ ସେୟାର କଲେ ଆପଣମାନେ ବି ମାନେ ଜାନିପାରବେ ଯେ କେନ୍ତା କରି ତାଙ୍କର୍ ଫିଟନେସ୍ ଅଛି। ତ ମା ଘରେ ଆକ୍ଚୁଆଲି କନକତରାରେ ରହୁଥିଲେ। ତାପରେ ମାନେ ସେଠାନେ କାଣା ପୁରା ଭଲ୍ ଖାନା, ଜଙ୍ଗଲି ଜାଗା ଥିଲା ସେ ଜାଗାଟା। ତ ମାଛ ମାଂସ, ତାପରେ ଦହି, କ୍ଷୀର, ଇଟା ମାନେ ସବୁ ମାନେ ପିଓରଟା ପାଉଥିଲେ ଖାଇବାର୍ ଲାଗି। ତାର୍ ବାହାରେ ଆଗର୍ କାଲର୍ ଖାନା ପିନା ବହୁତ ଭଲ୍ ଥିଲା। ଆମର୍ ତ ଏ ନୁ ଜେଡ଼୍ ଯାକେ ମାନେ ସବୁ ଜିନିଷରେ ଫ୍ଲେଭର୍ ରହୁଛେ, କଲର୍ ରହୁଛେ, ତାପରେ ରହୁଛେ ମାନେ ଆମର୍ ପେଷ୍ଟିସାଇଡ଼୍ ଦେଲାଟା, ମାନେ ସାର୍ ଦେଲା, ମାନେ ଆମର୍ ଯେନ୍ କାଁ ବୋଲସନ୍ ଯେନ୍ଟା ଆମର୍ କୀଟନାଶକ କାଣା କାଣା ସବୁ ଦେଲା ଗଛ୍ ଖୁଣ୍ଟର ଖାନା ପିନା ଆମେ ଖାଉଛୁଁ, ସାର୍ ଉଷୋ ଦେଲା ଖାନା ପିନା। ଆଉ ତାର୍ ବାହାରେ ମାନେ ଆମର୍ କାଁ ହଉଛେ କି ସବୁ ଜିନିଷ ଭେଜାଲ୍ ହେଇଗଲାନ। ସେଥିର୍ଲାଗି ବୋଲିକରି ଆମର୍ ଦିହି ମାନେ ବହୁତ ଜଲ୍ଦି ଖରାପ୍ ହେସି। ସବୁଥିରେ ମାନେ ପିଓର ରହେଲା ଜିନିଷ କେନ୍ତା ରହେବା, ଆର୍ ଯେ ଆମର୍ ମାନେ ଇମ୍ପ୍ୟୁରିଟି ଥିଲେ କେନ୍ତା ହେବା, ସେଟା ସମସ୍ତେ ଫିଲ୍ କରିପାରୁଥିବେ। ଅତି ଜଲ୍ଦି ଏଭେ ଦେଖିବେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରୁଛେ, କିନ୍ତୁ ଆଗ କାଲର୍ ବୁଢ଼ା ବୁଢ଼ୀ ମାନେ ବହୁତ ଷ୍ଟ୍ରଙ୍ଗ ରହେସନ୍, ଯେନ୍ତାକି ମୋର୍ ଶାଶୁ ମା ବହୁତ ଷ୍ଟ୍ରଙ୍ଗ ଅଛନ୍। ତାଙ୍କର୍ ନିଜର୍ ସବୁ କାମ୍ ନିଜେ କରି କରି ଆହୁରି ବି ଏକ୍ସଟ୍ରା କାମ୍ ସେ କରସନ୍, ଆର୍ ଯେତେ ତିହାର୍ ବାହାର୍ ପଡ଼୍ସି ସବୁଥିରେ ଆମକୁ ହେଲ୍ପ କରସନ୍। ତ ଫ୍ରେଣ୍ଡସ୍, ଶ୍ରାଦ୍ଧ ଲାଗି ତ ମାନେ ଯେନ୍ ଆମେ ଖଲି ଦନା ନେଇଥିଲୁ, କିନ୍ତୁ ପୂଜା କରବାର୍ ଲାଗି କଦଲୀ ପତର୍ କଟା ହେଇଥିଲା। ଆଉ ସନ୍ଧ୍ୟାରେ ଜଣେ ମାଗି ଆଇଲେ ଯେ ମୁଇଁ ଆଉ ଗୁଟେ କଦଲୀ ପତର୍ କାଟବାର୍ ଲାଗି ଯେତେବେଲେ ଗଲି ତ ଦେଖିଲି, ମାନେ କାଟିକରି ତ ତାଙ୍କ ଅଗି ଦରକାର ଥିଲା ପୂଜାର ଲାଗି ଦେଇଦେଲି, ସଂକ୍ରାନ୍ତି ଯେହେତୁ ମାନେ ପ୍ରଥମାଷ୍ଟମୀରେ। ତ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ କଦଲୀ ପତରଟା ଦେଖିଲି ବୋଲେ ଇଟା ସବୁ କାଟିଦେବାଟା ଭଲ୍ ହେବା। କେନ୍ତା ଚୁମ୍କି ମୋତି ବାଗି ଦିଶୁଛେ, କିନ୍ତୁ ଆପଣମାନେ ଅଲରେଡ଼ି ଜାନି ସାରିଥିବେ ନ କାଣା ଇଟା ଯେ। ଦେଖୁନ୍, ପୁରା ପୋକ୍ ମାନେ କେନ୍ତା ଲାଇନ୍ ହେଇକି ମାନେ ଗୋଲ୍ ହେଇକରି ବସିଛନ୍, ଆର୍ ମଝିରେ ଅଣ୍ଡା ସବୁ ଅଛେ। ମୁଇଁ ତ ଦେଖିକରି ମାନେ ଉସ୍କାମି କେଁ ବୋଲି ଭାବୁଥିଲି, ଡାଇନିଂ ଉପରେ ଆନିକରି ଯେତେବେଲେ ଥୁଇଲି, କେନ୍ତା ଦିଶୁଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା କାଣା ବୋଲିକରି ଆପଣମାନେ ବି ଭାବୁଥିବେ, ମୁଇଁ ବି ହେନ୍ତା ବୋଲିକରି ଭାବୁଥିଲି, କିନ୍ତୁ ପୋକ୍ ମାନେ ଆନ୍। ତ ଫ୍ରେଣ୍ଡସ୍, ଏନ୍ତା ଜିନିଷ୍ ମାନେ ଗୁଟେ ବହୁତ ଅଜୀବ୍ ଲାଗ୍ସି ବେଲେ ମୁଇଁ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଆଜିକାଲି କାଁ ହଉଛେ କି ଶ୍ରାଦ୍ଧକେ କରବାର୍ ଲାଗି କେହି ବି ମାନେ ନି ମୁଢ଼ାବାନେ। ବହୁତ ଲୋକ୍ ଶ୍ରାଦ୍ଧକେ ମାନେ ସାଧାରଣ ଇଟା କାଁ କରି କର୍ମୁ ବୋଲିକରି, ଯେତ ମଲା ଗଲା କାଁ କରି କର୍ମୁ ବୋଲିକରି ଭାବସନ୍, କିନ୍ତୁ ହେନ୍ତା କିଛି ନୁହେଁ। ସେ ବାଲକ ଭୋଜନ, ଭୁରି ଭୋଜନ, ମାନେ ବ୍ରାହ୍ମଣ ଭୋଜନ, ଚାଣ୍ଡାଳ ଭୋଜନ, ସବୁଥିର ଗୁଟେ ଗୁଟେ ଫଳ ଥିସି। ରିଷ୍ଟ ମାନେ ଖଣ୍ଡନ ହେସି, ଆଉ ତାପରେ କାଣା ହେସି କି ନିଜର୍ ଘରକେ ଖୁସିହାଲି ଆଏସି, ହସ ମାନେ ଶାନ୍ତି ଆଏସି। ତ ହେଥିର୍ଲାଗି ମଝିରେ ମଝିରେ ଯଦି କେଭେ କାହାକେ ଯଦି ଖୁଏଇ ଦେଲା ଟିକେ ବେଲେ ଆମର୍ ତ କିଛି କ୍ଷତି ନି ହୁଏ। ହଁ, ଖର୍ଚ୍ଚା ଟିକେ ହେବା, କିନ୍ତୁ ଖର୍ଚ୍ଚାକେ ନି ଡରାଯାଏ। ହେନ୍ତେ ତ ଆମେ ନିଜେ ଖାଇ ଦଉଛୁଁ, ଛୁଆମାନଙ୍କର ପଛେ ଦିନକ ଶହ ଶହ ଟଙ୍କା ଖର୍ଚ୍ଚା ହେଇଯାଉଛେ, କିଛି ନି ସେ। ତ ଭଲ୍ ଭଲ୍ ଖାନା ବନେଇକି ଲୁକୁ ଖୁଆମା, ନିଜେ ବି ଖାଏମା, ହେନ୍ତା ହେଲେ କମ୍ ସେ କମ୍ ଭାବିକରି ଶ୍ରାଦ୍ଧଟା କରବାର୍ କଥା। ଶ୍ରାଦ୍ଧ କଲେ ଆକ୍ଚୁଆଲି କାଁ ହେସି କି ଯେନ୍ ବି ଲୋକ ପିତୃପୁରୁଷ ଯେନ୍ମାନେ ମରିଯାଉଛନ୍, ସେମାନଙ୍କୁ ଆମେ ଅଲଗା ଦିନ ମନେକର ସୋର୍ ବି ନି କରିପାରଲା ବେଲେ ଗୁଟେ ଦିନ ହେଲେ କମ୍ ସେ କମ୍ ସୋର୍ କର୍ମା ଯେ ଆଜି ଅମକା ବ୍ୟକ୍ତିର ଶ୍ରାଦ୍ଧ ବୋଲିକରି। ଆଉ ତାପରେ ଆମର୍ ପୋଥି ପୁରାଣରେ ମାନେ ବିଶ୍ୱାସ ଅଛେ ଯେ ଆମେ ଯଦି ଜଣେକେ ଶ୍ରାଦ୍ଧ ଦେମା ବେଲେ ଆମର୍ ପିତୃପୁରୁଷ ଯେତେ ଲୋକମାନେ ଖରାପ ହେଇଥିସନ୍ ବେଲେ ମରିଯାଇଥିସନ୍, ସେମାନଙ୍କୁ ସମସ୍ତଙ୍କୁ ମିଲ୍ସି ବୋଲିକରି। ତ ଦିନେ କରିଦେଲେ କାଏଁ କ୍ଷତି ଅଛି? ଟ୍ରେଡ଼ିସନ୍କେ ଟ୍ରେଡ଼ିସନ୍ ବଞ୍ଚାଲା, ପୂର୍ବପୁରୁଷ ମାନକେ ସୋର୍ ବି କଲା, ଆଉ ଯେ ଘରର୍ ବଡ଼ମାନେ ଖୁସି ବି ହେଲେ। ତ ହେଥିର୍ଲାଗି ଅଢ଼ିଆ ଟେକମା, ପୁରୀ ତରକାରୀ ଦେମା, ଫଲମୂଲ୍ ଖୁଆମା ଯେନ୍ ବୋଲୁଛୁଁ, ଯଦି ଜଣେକର୍ ସୁବିଧା ଅଛେ ବେଲେ ରନ୍ଧାବଢ଼ା କରିକିରି ଟିକେ ଭୋଜନ କରାଲେ ଭଲ୍ ଏ। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଇଟାକେ ଫୁଲ୍ ଆଭଏଡ଼୍ କର୍ସି ଯେ ଜଣେ ଯେନ୍ ମରିଗଲେ ଯେନ୍ କାର୍ଯ୍ୟ କରସନ୍ ଆଉ ଶୀତଲ୍ ଖାଇ ଡାକସନ୍, ଶହ ଶହ ଲୋକକୁ ଡାକବାକେ ପଡ଼୍ସି, 12 ଘର ଭୋଜି ଦେବେ ଯେ ବହୁତଟେ ଖର୍ଚ୍ଚା କରବାକେ ପଡ଼୍ସି। ବିଭିନ୍ନ ଜାତିରେ ବିଭିନ୍ନ ପ୍ରକାର, 11 ନମ୍ବର ଦିନ କିଏ କିଏ ଭୋଜି ଦେସନ୍ ଯେ ବହୁତ ଖର୍ଚ୍ଚା କରବାକେ ପଡ଼୍ସି। ବେଲେ ଗରିବ ଦୁଃଖୀ ଲୋକ୍ କାଣାକେ ଉଧାର ବାହାର କରିକିରି ଯେନ୍ କରସନ୍, ହେଟାକେ ମତେ ବିଲକୁଲ ବି ଭଲ୍ ନି ଲାଗେ। ଯାହାର ଯେତ୍କି ଶକ୍ତି ହେଲା, ଜଣେ ଯଦି ଖରାପ ହେଇଯାଇଛନ୍, ଜଣେ ଦୁଇ ଜଣ ମାନେ ଖୁଏଇଦେଲେ ବି ଚଲବାର୍ କଥା। ଆଉ ଜଣେକର୍ ଉପରେ ଯେନ୍ ଜଣେ ମରିଥିବା ବେଲେ ସେ ତାର୍ ଦିହେ କେତେ ଖର୍ଚ୍ଚା ହେଇଥିବା କାଣା ଯେ କିଏ ଜାନିଛେ। ତାର୍ ବାହାରେ ଫେର୍ ଯେନ୍ ଖୁଏଇ କରି ଯେନ୍ ଲୋକଙ୍କୁ ଖର୍ଚ୍ଚା କରାହେସି, ହେଟା ମୁଇଁ ବିଲକୁଲ ବି ସପୋର୍ଟ ନି କରେ, ମତେ ଭଲ୍ ନି ଲାଗେ। କାଁ ହେଲା ଯେ କି ବୋଝ ଉପରେ ନଳିତା ବିଡ଼ା ହେଇଯାଏସି ଯେ କାର୍ଯ୍ୟ କରସି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଟା ଆମର୍ ବ୍ଲଗର୍ ମାନଙ୍କର ଡ୍ୟୁଟି, ବ୍ଲଗର୍ କାଣା ୟୁଟ୍ୟୁବର୍ ମାନଙ୍କର ଡ୍ୟୁଟି ଆଏ। ସେଥିର୍ଲାଗି ଆମେ ବାର ବାର ଆପଣଙ୍କୁ ମାନଙ୍କୁ ମାନେ ସବସ୍କ୍ରିପସନ୍ ଲାଗି କହେସୁଁ ଆର୍ ଲାଇକ୍, ସେୟାର, କମେଣ୍ଟ ଲାଗି କହେସୁଁ। ଆର୍ ମୋର୍ ଯେତେ ଭିଉଅର୍ସ ଆଉ ମାନେ ଆମର ଯେତେ ସପୋର୍ଟର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏ ଜୋରଜାରରେ ଚାଲିଥିଲା ପିଠା ଛନା, ରନ୍ଧା ବଢ଼ା। ଆଉ ଯେ ଏତ୍କି ବେଲ୍ ଭିତରେ ଆମର୍ ଘରେ ମାନେ କାଣା କାଣା ବନେଇଥିଲି ମୁଇଁ ଯେ ସେଟା ମୁଇଁ ଆପଣମାନଙ୍କୁ କହୁଛେଁ। ତ ଫ୍ରେଣ୍ଡସ୍, ଘରେ ବନେଇଥିଲା ପିଠା ଖିରି ତ ନିହାତି ବନବା, ଯେହେତୁ ଶ୍ରାଦ୍ଧ ଅଛେ, ତ ପିଠା ଖିରି ବନେଇଥିଲି। ତାର୍ ବାହାରେ ଆମର୍ ଛଣା ସବୁ ଛାନି କରି ମିକ୍ସ ଭେଜ୍ ବନେଇଥିଲା। ଆଉ ତାର୍ ପରେ ଦେଖୁନ୍ ଫ୍ରେଣ୍ଡସ୍, ବନେଇଥିଲା କାବଲି ଆଲୁ ତରକାରୀ। ତାପରେ ଆମର ମାନେ ଖିରିଟା ଅଣ୍ଡର ପ୍ରୋସେସିଂ ଥିଲା, ଏଟାକେ ରେଡ଼ି କରି ବସାବାର ଥିଲା। ସବୁ ଜିନିଷ ଦେଇଥିଲି, ଛୁଆମାନେ ଖାଇସନ୍ ବୋଲି ବାଦାମ ଟିକେ ବି ପକେଇଥିଲି। ଆଉ ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ବନେଇଛେ କଖାରୁ, ମାଖନ୍, ବାଇଗଣ, ମୂଳା ସବୁ, ଭେଣ୍ଡି ସବୁ ଦେଇକରି ଦହି ଆମିଳ। ତାରପରେ ଫ୍ରେଣ୍ଡସ୍, ମାନେ ଶାଗ, ମୁଗ ଡାଲି ବାଇଗଣ ଦେଇକରି ଶାଗ, ଆଉ ଯେ ଇଟା ରାହାଡ଼ି ଡାଲି ବନେଇଛେ। ଆଉ ତାର୍ ସାଙ୍ଗେ ଫ୍ରେଣ୍ଡସ୍ ମାନେ ପାପଡ଼ ଛାନିଥିଲି। ଆଉ ଯେ ଆମର ବନେଇଥିଲା ସାକରା। ଦେଖୁନ୍, ସେଟା ଯେନ୍ ଗୁଡ଼ ଆମିଲ ସାକରା, କଖାରୁ ସାକରା। ମା ହେଟା କଖାରୁ ଆମରଟା ପଡ଼ିଯାଇଥିଲା, ସେ ଗୋଟେ ନାନୀ ଘର ଆଡ଼େ ଯାଇଛେ ଆମର୍ ଡିର୍ ଯେ ସେ ନାନୀ ବୋଇଲେ କି ନେଇଯିବ ବୋଇଲେ ଆନିଦେଲେ। ଆମେ ନହେଲେ କଖାରୁଟେ ତୁଲବାର୍ ଥିଲା, ଆନି ଦେଇଥିଲେ ସେ ନାନୀ ବୋଇଲେ ସେଟା କାଟଲୁ। ଆଉ ଯେ ସେ କଖାରୁ ମା କାଟିକରି ଛୋଟ ଛୋଟ କରିଦେଲେ, ଶାଗ କାଟିଦେଲେ, ପିଠା ବନେଇ ଲାଗଲେ। ମୋର୍ ଶାଶୁ ଆଜି ଡେଟ୍ରେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖୁନ୍, ବାହ୍ମଣ ଭୋଜନ ବି ଷ୍ଟାର୍ଟ ହେଇଗଲା। ବାହ୍ମଣ ମାନେ ବି ସବୁ ଟେଷ୍ଟି ଅଛି ବୋଇଲେ ସେଟା ମୋର୍ ଲାଗି ବହୁତ ବଡ଼ ଜିନିଷ୍ ଏ, ବହୁତ ଖୁସି ଲାଗ୍ସି। ପିତୃପୁରୁଷକେ ଯେତେବେଲେ ରନ୍ଧା ଘରକେ ପଶିଥିଲି, ସେତେବେଲେ ସ୍ମରଣା କରୁଥିଲି ଭଲସେ ସବୁ ହେଇଯାଉ ବୋଲିକରି। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।